ବେଙ୍ଗାଲୁରୁରେ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ବେଙ୍ଗାଲୁରୁରେ ପ୍ରାୟତଃ 17 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ବସବାସ କରନ୍ତି। ଏଥିସହିତ ବେଙ୍ଗାଲୁରୁରେ ଛୋଟ ବଡ଼ ମିଶି 9 ଗୋଟି ଜଗନ୍ନାଥଙ୍କ ମନ୍ଦିର ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାରେ କିମ୍ବା ଓଡ଼ିଆଙ୍କ ଭିତରେ ସୀମିତ ନୁହନ୍ତି। ଦେଶ ବିଦେଶରେ ଅନେକ ଜାଗାରେ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ମଧ୍ୟ ଅଛି। ଇତିହାସ ଏବଂ ଲୋକଗାଥା ହିସାବରେ ଅନେକ ରହସ୍ୟ ଏବଂ କାହାଣୀ ମହାପ୍ରଭୁଙ୍କ ବିଷୟରେ ଆମେ ସଭିଏଁ ଅଳ୍ପ ବହୁତ ଜାଣିଛନ୍ତି। ଦେଶ ବିଦେଶରେ ଏତେ ପରିମାଣରେ ମହାପ୍ରଭୁଙ୍କ ଯେତେ ମନ୍ଦିର ଥିଲେ ମଧ୍ୟ କେବେ ଭିଡ଼ କମ୍ ପରିଲକ୍ଷିତ ହୁଏ ନାହିଁ। କୋଟି ସଂଖ୍ୟାରେ ଭକ୍ତମାନେ ପ୍ରତ୍ୟେକ ଦିନ ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ପାଇଁ ଭିଡ଼ ଲଗାନ୍ତି ମହାପ୍ରଭୁଙ୍କ ପାଖରେ। କଳିଯୁଗରେ ଜିଅନ୍ତା ଭଗବାନ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ସେଥିପାଇଁ ହୁଏତ ଲୋକମାନେ, ଭକ୍ତମାନେ ଏତେ ପରିମାଣରେ ଦର୍ଶନ ପାଇଁ ଆସନ୍ତି ଏବଂ ନିଜ ନିଜର ମନସ୍କାମନା ପାଇଁ ପ୍ରାର୍ଥନା କରନ୍ତି। ଯାହା ଅନ୍ତର ଆତ୍ମାରେ ମହାପ୍ରଭୁ ଅଛନ୍ତି, ସେ ବି କୌଣସି ଓଡ଼ିଆଙ୍କ ଠାରୁ କମ୍ ନୁହନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଏମିତି କିଛି ଅନେକ ସମୟରେ ଯାହା ଦେଖିବା ପାଇଁ ମିଳିଥାଏ। ବିଗତ କିଛି ବର୍ଷରେ ଏହା ଅତ୍ୟଧିକ ମାତ୍ରାରେ ଘଟୁଥିବାର ନଜର ଆସିଛି। ସେ ରାଜ୍ୟରେ ହେଉ କି ଦେଶ ବିଦେଶରେ ହେଉ, ମହାପ୍ରଭୁଙ୍କ ମନ୍ଦିରକୁ ନେଇ କିଛି ବ୍ୟବସାୟୀ, ବ୍ୟବସାୟିକ ସଂସ୍ଥା ମଧ୍ୟ ବେପାର ଆରମ୍ଭ କରିଦେଇଛନ୍ତି। ଯଦି ଆମେ ଆମ ରାଜ୍ୟ କଥା କହିବା, ତାହେଲେ ଅନେକ ଉଦାହରଣ ଅଛି। ସେଥିମଧ୍ୟରୁ ଏକ ଛୋଟିଆ ଉଦାହରଣ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ, ଯାହା ହେଲା ମହାପ୍ରଭୁଙ୍କ ଅବଢ଼ା ପ୍ରସାଦ। ଇତିହାସରେ ବର୍ଣ୍ଣିତ ଅଛି କି ଯଦି ଅବଢ଼ାର ସ୍ୱାଦ ଚାଖିବେ, ତାହେଲେ ପେଟ ପୁରିଯାଏ। କିନ୍ତୁ ଆଜି ଅବଢ଼ା ଅନ୍ନ ପ୍ରସାଦର ଦର ଆକାଶ ଛୁଆଁ ହୋଇସାରିଛି। ଏଥିପାଇଁ ପ୍ରଶାସନ ତରଫରୁ କିମ୍ବା ଜଗନ୍ନାଥ ମନ୍ଦିର କମିଟି ତରଫରୁ କୌଣସି ଉଚିତ ପଦକ୍ଷେପ ଉଠାଯାଉନାହିଁ, ଯାହାଦ୍ୱାରା ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଏକ ପ୍ରକାର ଆକ୍ରୋଶ ମଧ୍ୟ ଦେଖିବା ପାଇଁ ମିଳୁଛି। ଏମିତିକା ଅନେକ ଉଦାହରଣ ଅଛି। ଯଦି ଆମେ ବାହାର ରାଜ୍ୟ ବେଙ୍ଗାଲୁରୁ କଥା ଆଲୋଚନା କରିବା, ତାହେଲେ ସେହି ସମାନ ବ୍ୟବସାୟ ହେଉଥିବାର ବିଭିନ୍ନ ମନ୍ଦିରମାନଙ୍କରେ ପରିଲକ୍ଷିତ ହେଉଛି। ଉଦାହରଣ ସ୍ୱରୂପ, ମନ୍ଦିରରେ ଅନ୍ନପ୍ରସାଦର ଦରଦାମ ହିସାବରେ ପ୍ରସାଦ କମ୍, ବିଭିନ୍ନ ପୂଜା ପର୍ବାଣୀରେ ଦର୍ଶନ ପାଇଁ ଚଢ଼ା ଦରରେ ଟିକେଟ୍ ବିକ୍ରି, ମନ୍ଦିର ନାମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପ୍ରଦର୍ଶନ ନାମରେ ଅଶ୍ଳୀଳତା ପ୍ରଦର୍ଶନ, ଟ୍ରଷ୍ଟ ଏବଂ ସଂସ୍ଥା ନାମରେ ଗୁଣ୍ଡାରାଜ, ଏମିତି ଅନେକ କିଛି। କିଛି ଭକ୍ତମାନେ ଏମିତି କୁହନ୍ତି କି ଭଗବାନଙ୍କ ନାମରେ ନିରୀହ ଏବଂ ଭାଗବତ ପ୍ରେମୀ ଲୋକଙ୍କୁ ଏଠି ଏକ ପ୍ରକାର ଶୋଷଣ କରାଯାଉଛି। ଏଭଳି ଯଦି ନିରନ୍ତର ଜାରି ରହିବ, ତାହେଲେ ଭଗବାନଙ୍କ ବିଶ୍ୱାସ ଲୋକଙ୍କ ଭିତରୁ ଉଠିଯିବ। ମନ୍ଦିର ଆଉ ମଠଗୁଡ଼ିକୁ ଆସୁଥିବା ପିଢ଼ିମାନେ ଏକ ଟାଇମ୍ ପାସ୍ ଆଉ ଉପଭୋଗ ବିଳାସର ସ୍ଥାନ ବୋଲି ଭାବିବେ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆଦିମ ଯୁଗରେ ଲୋକଙ୍କ ପାଖରେ ଡିଜିଟାଲର କୌଣସି ସୁବିଧା ସୁଯୋଗ ଥିଲା ନାହିଁ। ଉଚ୍ଚଶିକ୍ଷିତ ପାଇଁ ବିଦେଶ ଯାଉନଥିଲେ। ଏହା ସତ୍ତ୍ୱେ ଲୋକମାନେ କୌଣସି ଧର୍ମ ଉପରେ ଆଞ୍ଚ ଆସିଲେ ଜୋରଦାର ଭାବରେ ବିରୋଧ ପ୍ରଦର୍ଶନ କରିବା ସହିତ ସ୍ଥାୟୀ ସମାଧାନ କରିପାରୁଥିଲେ ଅତି ସହଜ ଆଉ ସରଳ ଭାବେ। ଆଜି ଲୋକମାନେ ଶିକ୍ଷିତ ଆଉ ଡିଜିଟାଲ ହୋଇଥିଲେ ମଧ୍ୟ ଅନ୍ୟାୟକୁ ଆଖିରେ ଦେଖି ଚୁପ୍ ରହୁଥିବାର ପରିଲକ୍ଷିତ ହେଉଛି, ଯାହା ଭବିଷ୍ୟତ ପାଇଁ ମହାବିପଦର ଏକ ଭୟଙ୍କର ଅଗ୍ନିଶିଖା ଭଳି ହେବାର ଆଶଙ୍କା କରାଯାଉଛି। ବେଙ୍ଗାଲୁରୁ ସର୍ଜାପୁରାରେ ନୂତନ କରି ନିର୍ମାଣ ହେଉଥିବା ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ଏ ସମସ୍ତ କଥାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ପାରମ୍ପରିକ ଭାବେ ହେବ ବୋଲି ମନ୍ଦିର କମିଟିର ସଦସ୍ୟ ଏବଂ ଟ୍ରଷ୍ଟ ସୂଚନା ଦେଇଛନ୍ତି। ସରଜାପୁର ଅଞ୍ଚଳରେ ଅଧିକାଂଶ ପ୍ରବାସୀ ଓଡ଼ିଆମାନେ ବସବାସ କରୁଥିବାର ନଜର ଆସୁଛି। ସେଥିପାଇଁ ଏ ଅଞ୍ଚଳରେ ଏକ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ଅତ୍ୟନ୍ତ ଆବଶ୍ୟକତା ଥିଲେ ମଧ୍ୟ ଏହି ମନ୍ଦିର କାର୍ଯ୍ୟ ଆରମ୍ଭରୁ ଜଗନ୍ନାଥଙ୍କ ସଂସ୍କୃତି ଆଉ ପରମ୍ପରାର ଉତ୍ତମ ଭାବେ କାର୍ଯ୍ୟକାରୀ ହେଉଥିବାର ନଜର ଆସିଛି। ବିଭିନ୍ନ ସମୟରେ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ପର୍ବପର୍ବାଣୀ ପାଳିତ, ନାମ ସଂକୀର୍ତ୍ତନ, ପ୍ରବଚନ ଇତ୍ୟାଦି ଆୟୋଜନ ହେଉଥିବାର ଦେଖିବା ପାଇଁ ମିଳୁଛି। ସେଥିପାଇଁ ଏ ଅଞ୍ଚଳରେ ଲୋକମାନେ ବହୁତ ଖୁସି ସହିତ ଦର୍ଶନ କରୁଥିବାର ନଜର ଆସୁଛି। ମନ୍ଦିରର କମିଟି ତରଫରୁ ଭକ୍ତଙ୍କୁ ଉତ୍ତମ ବ୍ୟବହାର କରାଯାଉଥିବାରୁ ଅନେକ ଶ୍ରଦ୍ଧାଳୁ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଆଗକୁ ଏଭଳି ସୁବିଧା ସୁଯୋଗ ନିରନ୍ତର ଭାବେ ଜାରି ରହିବ ବୋଲି କମିଟି ସୂଚନା ଦେଇଛି। ଭକ୍ତଙ୍କ ଭକ୍ତି ଏବଂ ଦାନ ଏହିଭଳି ଜାରି ରଖିଲେ ଖୁବ୍ କମ୍ ଦିନ ଭିତରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ଟ୍ରଷ୍ଟର ମୁଖ୍ୟ ଜୟଚନ୍ଦ୍ର ମୁନି ମଧ୍ୟ କହିଛନ୍ତି। ଏଥିସହିତ ଆମ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଭକ୍ତ ଏବଂ ଟ୍ରଷ୍ଟ ସଦସ୍ୟଙ୍କ ଏକ ସାକ୍ଷାତକାରରେ କ'ଣ ଆଲୋଚନା କରିଛନ୍ତି, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରରେ।
ବେଙ୍ଗାଲୁରୁରୁ ଭରତଚନ୍ଦ୍ର ଲେଙ୍କାଙ୍କ ସହିତ କ୍ୟାମେରାମ୍ୟାନ୍ ସୌଭାଗ୍ୟ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଭାଇ, ଆପଣ ଆଜି ଆସିଥିଲେ ସାରଜାପୁରର ଯେଉଁ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ଏଠି ଆପଣଙ୍କୁ କେମିତି ଲାଗିଲା ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜ୍ଞା। ଆକ୍ଚୁଆଲି ଆମେ ଗୋଟେ ଜିନିଷ ହେଉଛି, ବାଙ୍ଗଲୋର ଆସିକି ଗୋଟେ ଜିନିଷ ଫିଲ୍ ହେଉଛି, ଆମେ as if we are away from ଆମର ମାତୃଭୂମି, ଜନ୍ମସ୍ଥାନରୁ। ତ ପୁରୀ ଆମର ତ ମାନେ ଗୋଟେ ଧାମ, ତ ଆମେ ସେ ଜିନିଷଟା ସବୁବେଳେ ମିସ୍ କରୁଥିଲୁ। ଆଉ ଆକ୍ଚୁଆଲି ଆମେ ରୁହେ ଏଇ ପାଖାପାଖି, ତ ଯେତେବେଳେ ଜାଣିଲୁ ଏ ଜଗନ୍ନାଥ ମନ୍ଦିର ଏଇଠି ହେଉଛି, ଆଉଠୁ ମାନେ ଖୁସିର ଜିନିଷ ମୋ ପାଖରେ କିଛି ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ସବୁବେଳେ ଯାଏ ଆଗରା ମନ୍ଦିର ପାଖକୁ, ବଟ୍ କାରଣ ମୁଁ ଏପଟ ସାଇଡ଼୍ରେ ଯେଉଁ ରହୁଥିଲି, ମୋର ବହୁତ ଇଚ୍ଛା ଥିଲା ନା, ଦୂର ତ ଗୋଟେ ଜିନିଷ, ପ୍ରଥମ ଜିନିଷ ହେଉଛି ଦୂର ତ ହେଉଥିଲା, ବଟ୍ ଜିନିଷ ହେଉଛି ଏଇପଟେ ମନ୍ଦିରର, ଜଗନ୍ନାଥ ମନ୍ଦିରର ଗୋଟେ ଯେଉଁ ପରିବେଶ, ସେଇଟା ଏପଟେ ବହୁତ ମିସ୍ ହେଉଥିଲା। ଏପଟେ ଆକ୍ଚୁଆଲି ବହୁତ ଲୋକ ଓଡ଼ିଆ ରୁହନ୍ତି, କିନ୍ତୁ ସେଇ ଜିନିଷଟା କ'ଣ କହିଲେ, ଆମର ଯେମିତି ମନ୍ଦିର ଏଇଠି ଥିଲେ ବି ଇଚ୍ଛା ହେଉଥିଲେ ବି ଏତେ ଦୂର ଭିଡ଼ ଦେଖିକି ଆମର ସେ ଇଚ୍ଛାଟା ଟିକେ ଗୋଟେ ଜାଗାରେ। ମୁଁ ଆକ୍ଚୁଆଲି କଟକରୁ।
ହଁ। ପିଲା ଛୁଆ ନେଇକି ଆଜି ଆସିଥିଲେ?
ଆଜ୍ଞା।
ତ ଯେଉଁ ଆଧ୍ୟାତ୍ମିକ ଏଠି ଯେଉଁ ଗୋଟେ ଥିଲା, ଭାବ ଥିଲା ଏଠି, ଆପଣଙ୍କୁ କେମିତି ଲାଗୁଛି କି ଏଇଭଳି ପ୍ରୋଗ୍ରାମ ଆଗକୁ ମଧ୍ୟ ହେବା ଦରକାର ସବୁ ଅନୁଷ୍ଠାନରେ?
କରେକ୍ଟ। ଅନଫର୍ଚୁନେଟଲି ଆମେ ଏଇ ଜିନିଷ ବହୁତ ମିସ୍ କରୁଛୁ। ଆମେ ଯେଉଁ ମାନେ ପାଶ୍ଚାତ୍ୟ ସମାଜକୁ ରହିଗଲୁଣି, ଆମେ ଆମର ଯେଉଁ କଲଚର୍ ଆଉ ଏଗୁଡ଼ା ସବୁ ଧୀରେ ଧୀରେ ଲୋପ ପାଇଗଲାଣି କି ଏଇସବୁ ଆମର ଯେଉଁ ଆମର କଥାବାଚକ ଯାହା ବି ଅଛନ୍ତି କିମ୍ବା ଏଇ ଯେଉଁ ଗୁରୁମାନଙ୍କର ଯେଉଁ ଜ୍ଞାନ ମାର୍ଗଦର୍ଶନ ଜିନିଷଟା, ଏଇଟା ସବୁବେଳେ almost I think we should organize this thing, because ଏଇଥିରେ ଆମକୁ ଲାଇଫ୍ର ଏକ ରାଇଟ୍ ପାଥ୍ ମିଳେ। ଆମେ ଯେଉଁ ସଂସାରରେ ଅବିକା ରହୁଛୁ, it's totally kind of filled with anxiety, ଦୁଃଖ କଷ୍ଟ ସବୁବେଳେ। ସେ ସକାଳୁ ଉଠିଲା ମାନେ ଆମେ ଗୋଟେ ମେସିନ୍ ହେଇଯାଇଛୁ। ବଟ୍ ଏଇ ଯେଉଁ ଟିକେ ସମୟ ବାହାର କରିକି ଆମେ ଯେଉଁ ମାନେ ଏମିତିଆ ଗୋଟେ ଟାଇପ୍ର ଅନୁଷ୍ଠାନ କିମ୍ବା ଠାକୁରଙ୍କର କଥା ଶୁଣିବା କିମ୍ବା ଏଇ ଯେଉଁ ପ୍ରବଚନ ଶୁଣିବା, ମନରେ ଗୋଟେ ନିର୍ମଳତା ସୃଷ୍ଟି ହୁଏ। ଆଉ ଏଇଟା ଆଜି ଯେଉଁଟା ଶୁଣିଲେ, ନେକ୍ସଟ ଡେ ଗଲାବେଳକୁ ଆପଣଙ୍କୁ ଗୋଟେ ଡିଫରେଣ୍ଟ ପାୟସ୍ ଫିଲିଂ ହେବ ଆଉ ବହୁତ ମନ ସଫା ଲାଗିବ। ମାନେ ଶୀତଳ ଯାଇକି ଯେମିତି କର୍ମ କରିସାରିଲେ ରାତିରେ ଗୋଟେ ଆରାମରେ ନିଦ ଯେଉଁ ଆସେ, ସେଇ ଜିନିଷଟା ଆପଣଙ୍କୁ ଫିଲ୍ ହେବ।
ଧନ୍ୟବାଦ ଭାଇ।
ଧନ୍ୟବାଦ, thank
यहाँ पे आप आए थे?
Yes.
जो जगन्नाथ मंदिर का यहाँ निर्माण होने वाला है, तो आप यहाँ पे आके आपको कैसा लगा?
Actually, I would say that this is a divine blessing for us to be here because we were not meant to be here this particular day. हमको बुलावा आया, इसने कहा कि हम चलते हैं, तो मैंने कहा चलो आज मैं थोड़ा फ्री हूँ, मैं आ जाती हूँ। इधर आने के बाद हमको पता चला कि ये सब चल रहा है। एक्चुअली जब हम आ रहे थे, we were not too sure about what was happening. So only when we reached here, we understood, oh, this is what is happening, the temple is going built. So this, I would say this is a divine calling for us to be here today.
तो पहले कुछ आप जगन्नाथ के बारे में पता था आपको?
I've heard about it, लेकिन उतना तो फॉलो नहीं किया है। और
इसके बाद आप कहीं भी गूगल में भी आप सर्च करेंगे,
अभी मैं करूँगी, पक्का करूँगी। अभी मैं बहुत पढ़ूंगी, लिखूंगी, देखूंगी।
ये तो बताने के लिए नहीं है, जैसे कि बाबा है, ऐसे भी अगर एक साल लगेगा तो भी जगन्नाथ के बारे में बताना।
नहीं, because that's what I am saying, the whole point of we being here, there is always a saying, you are where you are meant to be. So हम लोग इधर आए हैं एक मकसद के लिए, भगवान ने हमें इधर आने के लिए फुर्सत, वो मौका दिया है, हम इसलिए आए हैं।
और एक छोटी बात है मैम कि आजकल बिजी लाइफ में लोग क्या करते हैं कि अपना अपना हस्बैंड, जो ससुर है, ये सब बिजी रहते हैं बच्चे लोग के साथ, और जो ये आध्यात्मिक है, जो हिंदुत्व के लिए जो है, आपको क्या लग रहा है कि ऐसे जगह पे कुछ ना कुछ टाइम निकाल के आना चाहिए? लोग जो शॉपिंग मॉल जाते हैं, पार्टी में जाते हैं, तो इसके लिए भी कुछ टाइम देना चाहिए।
डेफिनेटली, I think now अभी जो यंगर जनरेशन आ रहा है, even I think people of my age, the mothers of my age, हम लोग वो इम्पोर्टेंस दे रहे हैं। सो हम लोग क्लासेस में डाल रहे हैं और schools also are understanding the importance of it and there are curriculums which are built around it. So like for example, my son goes to school where they follow this system very closely. So उनको पढ़ाई के ज़्यादा ये भी उतना ही वैल्यूज इसमें भी मिलता है। So spirituality is a part of entire studies.
अभी तो स्कूल है, मॉडर्न स्कूल है, पहले तो गुरुकुल में जाते थे, तो
पहले उधर जाते थे, लेकिन बीच में somewhere I think the concept was lost. अभी the awareness is building और थोड़ा लोग भी पार्टिसिपेट करना चाहते हैं और सभी आ रहे हैं ना, वो ऑल्टरनेट मेडिसिन वापस आ रहा है, मेडिटेशन वापस आ रहा है, योगा वापस आ रहा है, ऐसे ही सब चीज़ वापस आ रहा है, जो हमारा है वो वापस आ रहा है।
फिजियोथेरेपी है,
सब कुछ जो हमारा था जो वापस आ रहा है अभी। Thank you.
ଆସିଥିଲେ ଯେଉଁ ଆମର ସାରଜାପୁରରେ ଗୋଟେ ନୂଆ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର, ଏଠିକି ଆସିଲେ, ପ୍ରବଚନ ହେଲା, ନୂତନ କରି ତିଆରି ହେଉଛି, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆରମ୍ଭ ହୋଇଯାଇଛି। କେମିତି ଲାଗିଲା? ବାବା ବି ଆସିଥିଲେ। ଯେମିତି ଆମେ ଗୋଟେ ଘର ଯଦି ତିଆରି କରୁଛନ୍ତି ବା କାହାକୁ ଦେଖା କରିବାକୁ ଯାଉଛନ୍ତି, ତାର ଆଡ୍ରେସ୍ ବା ତା ବିଷୟରେ ଜାଣିବା ନିହାତି ଆବଶ୍ୟକ ରହୁଛି। ସେଇଭଳି ଭାବରେ ଜଗନ୍ନାଥ ଆସିବା ପୂର୍ବରୁ ବାବା ଆଜି ଆସିକି ତାଙ୍କ ବିଷୟରେ କିଛି କହିକି ଗଲେ, ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା?
ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ ପ୍ରଥମେ କରି ନମସ୍କାର କରିବି ଓଡ଼ିଶାବାସୀମାନଙ୍କୁ ଯେ ଆମେ ସୁଦୂର ଓଡ଼ିଶାରୁ ଛାଡ଼ିକି ବାଙ୍ଗାଲୋର ଆସିକରି ସରଜାପୁର ବିକନାହାଲି ଗ୍ରାମରେ ବର୍ତ୍ତମାନ ପଦାର୍ପଣ କରିଛୁ। ଆଉ ଏଇ ଯେଉଁ ବିକନାହାଲି ଗ୍ରାମରେ ବର୍ତ୍ତମାନ ଆମକୁ ଏଠିକାର କାନାଡ଼ା ଲୋକ ଜଣେ ଜାଗା ଗିଫ୍ଟେଡ଼ ଲ୍ୟାଣ୍ଡରେ ଦେଇଛନ୍ତି। ବହୁତ ଲୋକ ପଇସା ଅଛି, ପଇସାରେ ମାନେ ଜାଗା କିଣିପାରୁଛନ୍ତି, ବଟ୍ ଗଡ଼୍ ବ୍ଲେସ୍ ଅଛି ଆମ ପ୍ରତି ଯେ ଆମକୁ ଗୋଟେ ଜାଗା ମିଳିଛି ଯେଉଁଟାକି ଗିଫ୍ଟେଡ଼ ଲ୍ୟାଣ୍ଡ ହିସାବରେ। ଆଉ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି କିଛି ଆମକୁ ଛୋଟ ମୋଟ ଡୋନେସନ୍ ଦେଉଛନ୍ତି ବା ଆଗକୁ ଦେବେ, ଯେଉଁମାନେ କି ଆମକୁ ମନ୍ଦିର ତିଆରି କରିବାରେ ସାହାଯ୍ୟ କରିବେ। ତ ବର୍ତ୍ତମାନର ଯେଉଁ ଆପଣ ଦେଖୁଛନ୍ତି ଯେ ଯେଉଁ ଆମର ଯେହେତୁ ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି, ଉତ୍ତରାୟଣରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଷ୍ଟାର୍ଟ ହେବ। ଆଉ ଯେହେତୁ ଭଗବାନଙ୍କର ମକର ସଂକ୍ରାନ୍ତି ପରେ ସବୁ ଗୁଡ଼ା ଯୋଗ ଆମର ଯେଉଁଟାକି ଥାଏ, ସେ କାମରେ ସାହାଯ୍ୟ ହେବ। ତ ଆମେ ଚାହୁଁଛୁ କି ଯେ ବହୁତ ଡିଭୋଟିମାନଙ୍କ ସହିତ ବର୍ତ୍ତମାନ କନେକ୍ଟେଡ଼ ହେବା ପାଇଁ ଚାହୁଁଛୁ। ଆଉ କନେକ୍ଟେଡ଼ ହେବା ପାଇଁ ବୋଲେ ଆ ପୂର୍ବରୁ ବି ଆମେ ବହୁତ ବଡ଼ 1008 ଦୀପ ସେଲିବ୍ରେସନ୍ କରିଥିଲୁ। ଦୀପାବଳିର ମହୋତ୍ସବ ବିନା ଧୂଆଁ, ବିନା କିଛି ସାଉଣ୍ଡରେ ଆମେ କରିଥିଲୁ ସେଲିବ୍ରେସନ୍ସ। ଆଉ ସେଇଟାକୁ ଆମର ଭକ୍ତମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଆଜି ଆମେ ପୁଣି ଥରେ ଭକ୍ତମାନେ ପୁଣି ଥରେ ଭାବିଲୁ କି ଯେ ଆଉ ଏଠାରେ କାହିଁକି ସ୍ପିରିଚୁଆଲିଜମ୍, ମାନେ ଭଗବାନଙ୍କର ମହତ୍ତ୍ୱଟାକୁ କାହିଁକି ମାନେ ଭାବି ନ ହେବ? ସେଥିପାଇଁ ବୋଲି ଆମେ ସମସ୍ତେ ଭାବିଲୁ ଯେ ବର୍ତ୍ତମାନ ଗୋଟେ ପ୍ରବଚନ ପ୍ରୋଗ୍ରାମ୍ କରାଯାଉ। ଏଠି ସମସ୍ତଙ୍କର ସପୋର୍ଟ ରହିଛି। ଆଜି ଯିଏ ଆସିଛନ୍ତି ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ଯୋଗ ବେଦାନ୍ତ ଶିକ୍ଷା ସଂସ୍ଥାନ ଯେଉଁଟାକି ନିମାପଡ଼ା ପୁରୀରେ ଅଛି। ଆଉ ସେ ମହାରାଜଙ୍କର ଅଶେଷ କୃପାରୁ ଆମେ ତାଙ୍କୁ ବହୁତ ବାଧ୍ୟ କରିବାରୁ, ଯେହେତୁ କାର୍ତ୍ତିକ ମାସ, ତାଙ୍କର ବହୁତ ପ୍ରୋଗ୍ରାମ୍ ଥାଏ, ଆଉ ତାଙ୍କୁ ପ୍ରୋଗ୍ରାମରୁ ଆମେ ଡାକି ଆଣିବାଟା ବହୁତ କଷ୍ଟ ଥିଲା, ବଟ୍ ଆମର ମାନେ ରିକ୍ୱେଷ୍ଟ ରକ୍ଷା କରିକି ସେ ଆସିଲେ। ଆଉ ଆଜି ଏତେ ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗୁଛି ଆମକୁ ଯେ ମାନେ ଏତେ ବଡ଼ ମାନେ ଯେଉଁଟାକି ଆମର ପ୍ରାଣର ଓଡ଼ିଶା ଥିଲା, ଆମେ ସେଇଠୁ ଛାଡ଼ିକି ଆସିଲା ପରେ ମଧ୍ୟ ଆମକୁ କେବେ ଫିଲ୍ ହେଉନଥିଲେ ଯେ ଜଗନ୍ନାଥଙ୍କୁ ଆମେ କେବେ ଦେଖିପାରୁନଥିଲୁ। କହିବାକୁ ଗଲେ ମୋତେ କାନ୍ଦ ଲାଗିବ ସତ କଥା ଯେ ମାନେ ଜଗନ୍ନାଥଙ୍କୁ ବର୍ତ୍ତମାନ ଆମେ ଏଠି ଫିଲ୍ କରିପାରୁଛୁ। ଆଉ ଏଠି ଯେଉଁ ଲ୍ୟାଣ୍ଡ ଯେଉଁଟା ମିଳିଛି, ଆପଣ ଦେଖନ୍ତୁ, ଆମେ ଲ୍ୟାଣ୍ଡ କିଣିଲା ବେଳେ ବି ଆମେ କେବେ ଦେଖିନଥିଲୁ ଯେ ସେଇଠି ବର ଗଛ ଅଛି, ଓସ୍ତ ଗଛ ଅଛି, ମାନେ ତୁଳସୀ ବଣ ବି ଅଛି। ଆମେ ଜାଗା ଯେତେବେଳେ ଗିଫ୍ଟେଡ଼ ମିଳିଲା ପରେ ଆମେ ସେସବୁ ଜିନିଷ ଅନୁଭବ କରିପାରିଲୁ। ତେଣୁ ଜଗନ୍ନାଥଙ୍କର ଫିଲିଙ୍ଗସଟା ଆମକୁ ପୁରାପୁରି ଏଠି କଣ୍ଟ୍ରୋଲ ଭାବରେ ମିଳୁଛି। ଆଉ ଆମର ଯେଉଁ ମାନେ ଅନୁଷ୍ଠାନର ଟ୍ରଷ୍ଟର ଯେଉଁମାନେ ସାହାଯ୍ୟକର୍ତ୍ତା ଅଛନ୍ତି, ତାପସ ଭାଇ, ଯିଏକି ମାନେ ଆମର ମହାରାଜ ଯେଉଁ ଅଛନ୍ତି, ମାନେ ପୁରୀ ମହାରାଜଙ୍କର ରଥ ସମା ଭଗବାନ ତାଙ୍କର ଯିଏ କୂଳ ପୁରୋହିତ, ବେସିକାଲି ଆମର ରଜାଙ୍କ ମହାରାଜାଙ୍କର ଯିଏ କୂଳ ପୁରୋହିତ, ସିଏ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆମର। ସେଥିପାଇଁ ବୋଲି ଆମର ଟ୍ରଷ୍ଟର ଜଣେ ମେମ୍ବର ଅଛନ୍ତି, ତାଙ୍କର ଗାଇଡ଼େନ୍ସରେ ହିଁ କମ୍ପ୍ଲିଟଲି ଆମକୁ ଯାହା ବି ଭଗବାନଙ୍କର ଯେଉଁ ଯେଉଁ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍ 100% ଆମେ ଫଲୋ କରିକି କରୁଛୁ। ସେମାନଙ୍କ ଡାଇରେକ୍ସନ୍ ଯଦି କିଛି ବି କେଉଁଠି ନେଗେଟିଭିଟି ଆସୁଛି, ଆମେ ସେଇଠି ହିଁ ଷ୍ଟପ୍ ହେଇଯାଉଛୁ।
ଆପଣଙ୍କୁ ଭାଇ ଗୋଟେ ମିନିଟ୍ ଅଟକେଇବି କି ଆମେ ଏଇ ଯେଉଁ ଦିନକୁ ଦିନ କର୍ମମୟ ଜୀବନରେ ଗୋଟେ ରେସିଂ ଆମର ଚାଲିଛି। ଆପଣ ଆଜି ଗୋଟେ ମାର୍ସିଡ଼ିଜ୍ କିଣିଲେ, କାଲି ମୁଁ ଗୋଟେ ଫରାରୀ କାର୍ କିଣିବି। ଏଇ ଯେଉଁ ରେସିଂଟା ଚାଲିଛି, ସେ ସମୟ ଭିତରେ ଆପଣଙ୍କୁ ଲାଗୁନାହିଁ କି ଆମେ ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି, ଯେଉଁଟାକି ଯେତେବେଳେ ଯବାନୀ ଅଛି ଆମେ ସେ ଟାଇମ୍ରେ ଦୌଡ଼ୁଛନ୍ତି? ଆମେ ଅନେକ ଆଗରୁ ଦେଖିଥିବା ଆମର ଜେଜେବାପା, ଜେଜେମା କି ପୂର୍ବପୁରୁଷ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଶଯ୍ୟା ସେଇ ସମୟର, ନା ସେମାନଙ୍କୁ ପଇସା କାମ ଦିଏ, ନା ସେମାନଙ୍କୁ ଆମ ଖାଦ୍ୟ କାମ ଦିଏ, ନା କ'ଣ କାମ ଦିଏ। ସେତେବେଳେ ସେ ଖାଲି ସେଇ ଅନେଇଥାନ୍ତି କେମିତି ଭଗବାନଙ୍କ ପାଖକୁ ଯିବା। ଏଇଟା ସମସ୍ତଙ୍କ ମନରେ ପୂର୍ବରୁ କାହିଁକି ପଶୁନି ଭାଇ?
ନାଇଁ, ଦେଖନ୍ତୁ, ମୋର ମାନେ ଆମର ଯେହେତୁ ଗୁରୁ ପରମ୍ପରା ଥ୍ରୋରୁ ମୁଁ ପିଲାବେଳୁ ଆସିଛି, ଆଉ ମାନେ ଯେହେତୁ ଗୁରୁ ପରମ୍ପରା ଆମେ ଗୋଟିଏ ଜିନିଷ ଦେଖିଛୁ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କେବଳ ବ୍ରହ୍ମ ହିଁ ସତ୍ୟ ଅଟନ୍ତି। ତେଣୁକରି ବ୍ରହ୍ମଙ୍କୁ ବୁଝିବା ପାଇଁ ହେଲେ ଆମର କାହାକୁ ମାଧ୍ୟମ ଦରକାର। ଆଜି ମହାରାଜ ଆସିଛନ୍ତି, ତାଙ୍କ ବ୍ରହ୍ମ ମାଧ୍ୟମରେ ଆସିଛନ୍ତି ଆମକୁ ବୁଝିବା ପାଇଁ ଯେ କର୍ମମୟ ଜୀବନରୁ ଆପଣ ଫେରାରି କିଣନ୍ତୁ କି ସେ ମର୍ସିଡ଼ିଜ୍ କିଣନ୍ତୁ, ଯାହା ବି କିଣନ୍ତୁ କାହିଁକି, ପରିଶେଷରେ ଆପଣଙ୍କ ପାଖରେ କେହି ନଥିବେ। ଆଉ ଯିଏ ନଥିବେ ସେ ସମୟରେ ଆପଣଙ୍କ ପାଖରେ କେବଳ ଭଗବାନ ହିଁ ଥିବେ। ଆଉ ଭଗବାନଙ୍କର ଆଭାସ, ଭଗବାନଙ୍କର ପ୍ରତିବିମ୍ବ, ଭଗବାନଙ୍କର ସାକାର ନିରାକାର ସବୁ ପ୍ରକାର ରୂପ ଆପଣଙ୍କ ପାଖରେ ହିଁ ଥିବ। ଆଉ କେବଳ ଆପଣ ହିଁ ଭଗବାନଙ୍କ ରୂପକୁ ହିଁ ଦେଖୁଥିବେ, ତା ବ୍ୟତୀତ ଅଲଗା କିଛି ନଥିବ। ସେଇ ଜିନିଷକୁ ଆଖି ଆଗରେ ରଖିକିରି ଆମେ ଭାବିଲୁ କି ଯେ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ କରାଯାଉ ଆଉ ସ୍ୱାମୀଜୀ ମାନେ ଏମିତି ଆସନ୍ତୁ, ସମସ୍ତଙ୍କର ସମାଗମ ଏଠି ହଉ, ସେଥିପାଇଁ ବୋଲି ପ୍ରୋଗ୍ରାମ୍ ଆଜି କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଥିଲେ।
ଆଜ୍ଞା।
ତ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଏଠି ଆମର ପ୍ରବାସୀ ଓଡ଼ିଆମାନେ ତିଆରି କରୁଛନ୍ତି, କେମିତି ଲାଗିଲା? ଯେଉଁ ପ୍ରବଚନ ବି ମଧ୍ୟ ଆଜି କରାଇଥିଲେ, ଆଧ୍ୟାତ୍ମିକ ଭାବରେ ଆପଣଙ୍କୁ କେମିତି ଲାଗିଲା?
ଜୟ ଜଗନ୍ନାଥ। ମହାରାଜଙ୍କର ପ୍ରବଚନ ବହୁତ ଭଲ ଥିଲା, ବହୁତ ଇନ୍ସପାୟାରିଂ ଥିଲା। 2 ଦିନ ବହୁତ ଭଲ ପ୍ରବଚନ ଚାଲିଥିଲା, ଆମେ ଶୁଣୁଥିଲୁ। ବିକନାଲି ଭିଲେଜରେ ଆମର ଏଠି ଫାର୍ଷ୍ଟ ଟାଇମ୍ ସର୍ଜାପୁରାରେ ଫାର୍ଷ୍ଟ ଜଗନ୍ନାଥ ମନ୍ଦିର ହେଉଛି, ସର୍ଜାପୁରା ରୋଡ଼ରେ, ଆଉ ଏଠି ବିକନାଲି ଭିଲେଜରେ। ଆଉ ବହୁତ ଭଲ ଲାଗିଲା ଏଠିକୁ ଆସିକି। ପ୍ରସାଦ ବହୁତ ବଢ଼ିଆ ଥିଲା, ବହୁତ ପୁରା ଓଡ଼ିଶା ଟାଇପ୍ର ଫିଲିଂ ହେଲା। ସବୁ ଓଡ଼ିଆ ଭାଇ ଭଉଣୀ ମିଶିକି ଆମେ ସବୁ କରିଥିଲୁ। ବହୁତ ଭଲ ଲାଗିଲା ଏଠିକୁ ଆସିକିରି। ବହୁତ ପାୟସ୍ ଫିଲ୍ ହେଉଛି ଏଠିକୁ ଆସିକି, ମାନେ କାଇଣ୍ଡ ଅଫ୍ ପ୍ରେଜେନ୍ସ ଅଫ୍ ଭଗବାନଙ୍କର ଲାଗୁଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ, thank you.
ଆପଣ ଏଠି ସାରଜାପୁର ଆସିଥିଲେ?
ଆଜ୍ଞା।
ଯେଉଁ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ତିଆରି ହେବାକୁ ଯାଉଛି, କେମିତି ଲାଗୁଛି ଏବଂ କ'ଣ କହିବେ ପ୍ରବାସୀ ଓଡ଼ିଆଙ୍କୁ?
ବହୁତ ଭଲ ଲାଗିଲା। ଏଠି ଗୋଟେ ନୂଆ ମନ୍ଦିର ହେବାକୁ ଯାଉଛି ସାରଜାପୁରରେ। ସେ ନିମାପଡ଼ାରୁ ଆସିଥିଲେ ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ, ଆଉ ବହୁତ ଭଲ ଲାଗିଲା। ସେ ଆଜି ବହୁତ ତତ୍ତ୍ୱଜ୍ଞାନ ବିଷୟରେ କିଛି କହିଲେ। ଆଉ ବର୍ତ୍ତମାନ ଏଠି ଗୋଟେ ଟେମ୍ପୋରାରୀ ମନ୍ଦିର ପାଇଁ ଟେମ୍ପୋରାରୀ ଜାଗା ହେଇଯାଇଛି। ଜଣେ ଏଠି ଜାଗା ଦାନ କରିଥିଲେ। ଆଉ ଠାକୁରଙ୍କ ବିଗ୍ରହ ପାଇଁ ସେଠି ପୁରୀରେ ଏଥିପାଇଁ ତାଙ୍କୁ ଅର୍ଡ଼ର ଦିଆଯାଇଛି। ଆସିବେ, ବିଗ୍ରହ ଆସିବା ପରେ ଏଠି ଟେମ୍ପୋରାରୀ ବର୍ତ୍ତମାନ ଠାକୁର ପୂଜା ପାଇବେ। ତାପରେ ଆସ୍ତେ ଆସ୍ତେ ସେ ମନ୍ଦିର ନିର୍ମାଣ ହେବ। ମନ୍ଦିର ନିର୍ମାଣ ହେଲା ପରେ ଏଇଠି ଠାକୁର ସର୍ବତ୍ର ପୂଜା ପାଇବେ। ଏଇଟା ବହୁତ ଭଲ ହେଲା, କାହିଁକିନା ଏପଟ ଏରିଆରେ ଆଉ ନଥିଲା ମନ୍ଦିର ଜଗନ୍ନାଥଙ୍କର।
राम जी, आज आप यहाँ पे आए थे, तो जो भगवान जगन्नाथ महाप्रभु का यहाँ एक नया भव्य मंदिर तैयार होने वाला है और आज जो प्रवचन यहाँ पे हुआ, जो क्योंकि मंदिर होने से पहले हम क्या चीज़ बन रहा है और किसके लिए बन रहा है, ये सब बताना ज़रूरत होता है। क्योंकि जैसे आप किसी के घर में जाते हैं, उनका नाम पहले पता होना चाहिए, उनका पिताजी क्या है, पहचान होना चाहिए।
जी।
जैसे बाबा ने कुछ दे रहे थे तो आपको कैसा लगा?
देखिए, सबसे पहले तो ये तो बहुत अच्छी बात है कि मंदिर का निर्माण हो रहा है। मंदिर का निर्माण ही अपने आप में बहुत पवित्र काम है और जो भी इस काम को कर रहे हैं, ये बहुत बड़ी बात है। तो मैं तो बहुत खुश हूँ और जो प्रवचन अभी हमने सुना, बहुत शांतिप्रद था। मन को, I can say, जो इतनी परेशानियाँ, दुख आजकल चल रहा है हम सभी के साथ में, यहाँ आके ऐसा लगा कि मन स्थिर हो गया है, शांत हो गया और बहुत positive feelings I. So I am very happy, बहुत खुश हूँ मैं और चाहूँगी कि मंदिर का निर्माण जल्दी से जल्द हो और हम सभी लोग मिलके अपना अपना छोटा जो भी सहयोग कर सकते हैं, वो करें।
जी, कभी आप पुरी जगन्नाथ मंदिर गए हैं?
अभी तक तो नहीं गई हूँ, बट हाँ, मुझे लगता है कि अगर यहाँ बन जाएगा तो वो फीलिंग यहीं पर आ जाएगी हम सभी को।
खास करके आप कहाँ के हैं?
मैं आगरा से हूँ और भगवान में विश्वास रखने वाली बंदी हूँ। तो अगर यहाँ ऐसा अच्छा काम हो रहा है तो ऑब्वियसली हम सभी लोग यहाँ आएंगे और इस जो भी स्थापना दिवस है, प्राण प्रतिष्ठा का जो दिन है, आएंगे और अपना जो जो काम कर सकते हैं तन मन धन से करने की पूरी कोशिश करेंगे।
ମାନେ ଆଉ ଜଣେ ଅଛନ୍ତି ଆମ ସହିତ ଓଡ଼ିଆ ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ?
ମୁଁ ଡକ୍ଟର ସୌଭାଗ୍ୟ, ଆଉ ଜନ୍ମ ଓଡ଼ିଶାରେ, ବାହା ହେଇଛି ବେଙ୍ଗଲରେ, କିନ୍ତୁ ଜଗନ୍ନାଥଙ୍କୁ ତ ଛାଡ଼ିପାରିବିନି। ସେଥିପାଇଁ ଜଗନ୍ନାଥ ଯେଉଁଠି ଥିବେ ମୁଁ ସେଇଠାରେ ହିଁ ଥିବି। ମୋର ବହୁତ ଇଚ୍ଛା, ମୁଁ ପ୍ରାଣ ଦେଇକି ଠାକୁରଙ୍କର ଏଇ ମନ୍ଦିର ପ୍ରତିଷ୍ଠାରେ ଯେତେଟା ଯୋଗଦାନ କରିପାରିବି ମୁଁ ସେଇଟା କରିବି।
ତ ଆପଣ ଏଠିକି ଆସିଲେ ଆଜି, ବାବାଙ୍କର ଯେଉଁ ପ୍ରବଚନ ଶୁଣୁଥିଲେ।
ଜୟ। ସେଇଟା ବି ତାଙ୍କର, ସେଇଟା ବି ଜଗନ୍ନାଥଙ୍କର ହିଁ ନିର୍ଦ୍ଦେଶ, କାରଣ କିଏ କେଉଁଠିକୁ କେତେବେଳେ ଯିବ ସେଇଟା ଆମେ କେହି ଜାଣିନୁ। ମୁଁ ବି ଆଜି ଏଇଠି ବାଇଚାନ୍ସ ପାସ୍ କରୁଥିଲି ଗାଡ଼ିରେ, ସେଠି ମୁଁ ହଠାତ୍ ଦେଖିଲି ଜଗନ୍ନାଥଙ୍କର ପୋଷ୍ଟର ଲଗା ହେଇଛି, ପ୍ରବଚନ ବିଷୟରେ କୁହାହେଉଛି। ମୁଁ ପ୍ରବଚନକୁ ଆସିବା ପରେ ଦେଖନ୍ତୁ, ମୁଁ ବି ଦୀକ୍ଷିତ, କିନ୍ତୁ ହେଲେ ବି ବାରମ୍ବାର ଯଦି ଆମେ କର୍ଣ୍ଣରେ ଆମେ ନ ଶୁଣିବା, ତାହେଲେ ଆମେ ବୁଦ୍ଧି ଥିଲେ ମଧ୍ୟ ଭୁଲିଯିବା। ସେଥିପାଇଁ ଏଇ କ୍ଷଣଭଙ୍ଗୁର ଜୀବନ ଆଉ ଏ କ୍ଷଣଭଙ୍ଗୁର ପରିସ୍ଥିତିକୁ ସାମ୍ନାରେ ରଖି ଗୁରୁଦେବ ଯାହା କହିଲେ ମୁଁ ସେଇଟା ଗ୍ରହଣ କଲି। ଆଉ ମୁଁ ମୋର ଇଚ୍ଛା ଯେ ଆପଣମାନେ ବି ଆସିକି ଏଇ ଦିବ୍ୟ ପ୍ରବଚନ ଶୁଣିବେ ଆଉ ଆପଣଙ୍କର ଲାଇଫରୁ ଏଇ ଦୁଃଖ, ସୁଖ, ସମ୍ପଦ ତାର ଅସଲ ମୂଲ୍ୟ କେତେ ସେଇଟା ଶିଖିବେ। ଜୟ ଜଗନ୍ନାଥ।
यहाँ पे आए आप लोग, तो जो जगन्नाथ का मंदिर और एक मंदिर निर्माण होने वाला है।
हाँ जी।
पहले से बैंगलोर में 8 मंदिर है। अभी और एक है अभी होने वाला है।
हाँ।
तो यहाँ पे जैसे आए कि जैसे कि हम किसी के घर में जाते हैं, तो पहले उनका एड्रेस पता करते हैं।
करेक्ट। यस।
और उनका लोकेशन होता है। जैसे कि आज बाबा ने आए, बताया कि जगन्नाथ क्या है, लाइफ क्या है, क्यों हम जगन्नाथ को पूजा करें, ये सब कुछ बताया, तो आपको कैसा लगा?
क्यों पूजा करें, सही। पहली बात तो मैं ये बोलूँगी कि भगवान जी तो हर जगह हैं, जगन्नाथ जी हर जगह हैं। वो बोलते हैं ना कि पूर्णत्वम, वो he is the ultimate reality and the only one God। और मैं ये बोलूँगी कि उन्होंने हमें बुलाया, जैसे वो इनवाइट करते हैं ना जैसे, तो भगवान जी ने निमंत्रण भेजा कि बेटा ये ऐसे ऐसे होने जा रहा है, आप मैं भेज रहा हूँ, और हमने भी उसको स्वीकार किया। वो स्वीकार करना मतलब हम भाग्यशाली हैं कि हमें वो चीज़ मिली।
और एक छोटा सवाल है आपसे।
हाँ।
कि आध्यात्मिक जो भावना जो है, आजकल बिजी लाइफ में लोग भूल जाते हैं।
हाँ जी।
तो हम लोग को ये नहीं लगता है कि बीच में कुछ टाइम निकाले इसी के लिए?
नहीं, मुझे लगता है कि हम जो ये जो लोग भूल जाते हैं ना, वो वास्तव में उनकी मूर्खता कहूँ मैं या उनकी इमेच्योरिटी कहूँ, जो कुछ है वो उन्हीं के कारण है। अगर हम अपने ही संस्कार, अपने ही जो जड़ों को भूल जाएंगे तो फिर हम अपना खुद का जो बोलते हैं ना अस्तित्व ही मिटा देंगे, तो हम किस पे गर्व और अभिमान करेंगे। तो ऐसी अवस्था में जगन्नाथ जी का मंदिर यहाँ आना, तो ये एक तरीके से मैं ये बोलती हूँ कि लोगों का भावनात्मक रूप से जुड़ना, और लोगों को जुड़ना भी चाहिए। और ये ऐसी छोटी छोटी चीज़ों से क्या होता है ना, लोग मिलते हैं आपस में। जैसे आज हम बहुत भाग्यशाली थे कि हमें यहाँ पर गुरुजी आए हुए हैं, उनसे भी प्रवचन सुनने को मिले। तो ऐसे भागदौड़ की ज़िंदगी में ना इंसान को समय निकालना पड़ता है। मुझे लगता है कि जब हम घर पर बैठकर 1 घंटा 2 घंटा ऐसे ही मोबाइल को बेफालतू की कुछ कुछ चीज़ें देखते रहते हैं, तो क्यों नहीं हम जिसने हमें सब कुछ दिया है, जो परमेश्वर हैं, जिनके पास सारा खजाना है और जो परम पिता हैं, तो उन्हीं के पास क्यों ना जाएं हम। तो आदमी को भागदौड़ की ज़िंदगी में ज़रूर समय निकालना चाहिए, क्योंकि असली खुशी उन्हीं के चरणों में जाकर ही मिलेगी। आदमी कितना भाग ले, धन इकट्ठा कर ले, कुछ कर ले। तो मैं तो ये सबको जो भी यहाँ से जुड़े हैं और जिन्होंने ये एक कोशिश की, ये जो एक से कि ये एक अप्रतिम और एक अद्भुत पहुंच है कि एक कर्नाटक में आकर उड़ीसा का एक भावनात्मक रूप से लोगों को जोड़ना, तो मतलब एक राज्य नहीं जुड़ रहा है यहाँ से उड़ीसा। मैं अगर मुझे पूछो तो मैं हरियाणा से हूँ और मैं यहाँ आकर कैसे जुड़ गई, किसके किसके कारण जुड़ गई, क्योंकि देखें तो भगवान एक है ना, तो वो जोड़ रहे हैं हमें। बेंगलोर में आना, कर्नाटक अलग राज्य है, ये एक नाम से अलग राज्य है।
और एक मिनट में आपको रोकना चाहूँगा कि हम लोग क्या करते हैं, काफ़ी सारे अनाथ आश्रम है, काफ़ी सारा जगह जगह में जाते हैं, डोनेट करते हैं वहाँ पे। तो जितना क्योंकि ये संसार में जो हमको भेजा है, अगर उनको आस्था रहेगा उनका मंदिर का निर्माण के लिए, भगवान का जो जहाँ पे जाते हैं प्रसाद भी काफ़ी जगह में देते हैं, ये सब जगह में तो थोड़ा बहुत स्पेंड करना चाहिए या नहीं?
नहीं, मुझे लगता है कि जो भगवान के मंदिर हैं, जैसे हम क्या करते हैं ना, अपने घर में भी बच्चे क्या करते हैं, मम्मी पापा हैं सब कुछ दे देंगे, तो हम थोड़ा सा ना उन चीज़ों को ना एक ग्रांटेड लेना शुरू कर देते हैं कि मम्मी पापा हैं ना देख लेंगे। लेकिन हर किसी इंसान को ना एक बार उसे स्पेशल कराना चाहिए कि नहीं, हमारा धर्म है, हमारा आस्था है, हमारी परंपरा है और इसमें मैं क्यों नहीं जाऊं। जब मैं हफ्ते में एक दिन बाहर होटल में खाना खा सकता हूँ, मैं किसी दिन और जगह जाकर मैं आनंद ले सकता हूँ, तो मैं क्यों ना भगवान के पास जाऊँ। और जहाँ मुझे फ्री में प्रसाद भी मिलता, भगवान मुझे बिना मांगे इतना कुछ देते हैं, तो क्या मैं जो इतना कमाया हूँ उसमें से मैं क्या 1%, 2%, 10% दे नहीं सकता? तो मुझे लगता है कि देना चाहिए ऐसी जगहों पे, ताकि इससे क्या होगा, चार लोग और जुड़ेंगे, चार लोगों का और उनको मिलेगा। अब यहाँ देखो, यहाँ पे मैं देखती हूँ तो कितने आसपास के गांव के लोग भी खाना खाने आए हैं, तो उनको क्या है, उनको तो भगवान ने बुलाया।
हाँ, लास्ट में एक बात बताएंगे कि जो जितना भी और बाकी रह गए लोग, उनको क्या कहना चाहेंगे लास्ट में?
मैं बस इतना ही कहना चाहूँगी कि जहाँ आज मैंने यहाँ देखा बहुत बच्चे भी हैं, छोटे छोटे बच्चे भी हैं और युवक लोग भी काफ़ी संख्या में हैं। मुझे कहना चाहिए कि 50 साल से नीचे के काफ़ी क्राउड है, तो उनको भगवान के प्रति आस्था ज़रूर दिखानी चाहिए। ये चीज़ें हम एक धीरे शुरू करो, क्योंकि हम जो करेंगे बच्चे उसको ही फॉलो करेंगे। हमें इस जो ये जो बोलते हैं ना कि धन इकट्ठा, धन उपार्जन की, उसमें अपने आप और अपने भगवान, इन सबको पीछे नहीं छोड़ना चाहिए, अपने संस्कारों को। नहीं तो एट the end क्या होगा ना, जब एक टाइम आएगा जब इंसान सोचता है कि मैंने क्या पाया क्या नहीं, तो वो देखेगा अरे मैं तो बहुत ही कुछ छोड़ गया पीछे, बहुत कुछ छोड़ पाया मैं। तो समय रहते आदमी को ना इन सब चीज़ों की तरफ ध्यान देना चाहिए।
जी, ଧନ୍ୟବାଦ ମ୍ୟାମ୍। ଆଦିତ୍ୟ ଭାଇ, ଓଡ଼ିଶା ମିରର ଲାଇଭ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସାରଜାପୁରକୁ ଆସିଥିଲେ ଆଜି। ଏଠି ଆଉ ଗୋଟେ ଆମ ଓଡ଼ିଆମାନଙ୍କର ପ୍ରାଣର ଦେବତା, ତାଙ୍କର ଆଉ ଏକ ମନ୍ଦିର ତିଆରି ହେବାକୁ ଯାଉଛି। ତ ଆପଣଙ୍କୁ କେମିତି ଲାଗୁଛି ଆଜି ଏଠି ଆସି?
ଆକ୍ଚୁଆଲି ଜଗନ୍ନାଥ ଯେଉଁଠି ରହିଲେ ବି ଆମର ଏଇ ତ ଇଷ୍ଟ ଦେବତା, ବହୁତ ଖୁସି ଲାଗୁଛି। ଏଇ ଜିନିଷଟା ଆମେ ଡିସ୍କସନ୍ ଆକ୍ଚୁଆଲି କରୋନା ଟାଇମ୍ରୁ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି କେଉଁଠି କରିବାକୁ ସେ କହୁଥିଲେ ଯେ ଗୋଟେ ମନ ଭିତରେ ଆସିଲା, ବସିଥିଲୁ ଦୁଇ ଜଣ ଯାକ, ଆଉ ଜଣେ ବି କିଏ ଦୁଇ ଜଣ ଥିଲେ, ଏମିତି ଡିସ୍କସନ୍ କରୁଥିଲୁ ଯେ କି ଗୋଟେ ଜଗନ୍ନାଥ ମନ୍ଦିର ଆମର ସେପଟେ ହୁଅନ୍ତା। କ'ଣ ପାଇଁ କି ଆଗ୍ରା ତ ଅଛି ଜଗନ୍ନାଥ ମନ୍ଦିର, ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ ଦୂର ଦୂର ହେଇଯାଉଛି। ଏଠି 25 କିଲୋମିଟର, 30 କିଲୋମିଟର ହେଇଯାଉଛି। ମୁଁ ଆସିଲି ସେଠୁ, ମୋତେ ଏଠି 30 କିଲୋମିଟର, 30 କିଲୋ, 40 କିଲୋମିଟର, 40 କିଲୋମିଟର। ତ ଏଠୁ 40 କିଲୋମିଟର ଗୋଟେ ଲୋକ ଯାଇକି ସେଠି ଦର୍ଶନ କରିବାକୁ ଚାହିଁଲେ ବି କଷ୍ଟ, ଆଉ ସବୁବେଳେ ଦର୍ଶନ କରିପାରିବେନି। ସେଥିପାଇଁ ଆମେ ଗୋଟେ ଇଏ କରୁଥିଲୁ କି ପ୍ରୟାସ କରୁଥିଲୁ କି ଏପଟେ ଗୋଟେ ହଉ ବୋଲି। ଆଧ୍ୟାତ୍ମିକ ଭାବ ନ ରହିଲେ ମଣିଷକୁ ମଣିଷ କୁହାଯିବନି। ଆମେ ଯେତେବେଳେ ଗୋଟେ ମଣିଷ ନେଇ ଯେଉଁଟା ଆମେ ଗୋଟେ ମା ପେଟରୁ ଜନ୍ମ ହେଲା ପରେ ଆମେ ପ୍ରଥମ ମା ଡାକୁଛନ୍ତି, ତାପରେ ଗୁରୁ ବୋଲି ଆମେ ଗୁରୁଙ୍କ ପାଖକୁ ଯାଉଛନ୍ତି। ଗୁରୁ କ'ଣ ଶିକ୍ଷା ଦେଉଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଫାଷ୍ଟ ସେଇଟା ହେଉଛି ଆଧ୍ୟାତ୍ମିକ, ସେଇଠୁ ଷ୍ଟାର୍ଟ ହେଉଛି। ଆମେ ଯେତେବେଳେ ପେଟ ଭିତରେ ରହୁଛନ୍ତି, ମା ପେଟରେ ରହୁଛନ୍ତି, ସେଠି ବି ଆମେ ଭଗବାନ ହାତ ଯୋଡ଼ି ପିଲାଟି ରହୁଛି ପେଟ ଭିତରେ ମୋଡ଼ି ହେଇକି ଭଗବାନଙ୍କୁ ହାତ ଇଏ କରିକି ରହୁଛି। କାରଣ ଆଧ୍ୟାତ୍ମିକ ଆମ ଜୀବନରେ ସେଇଟା ଆମେ ବିନା ଆଧ୍ୟାତ୍ମିକରେ ଆମେ ବଞ୍ଚିପାରିବାନି, ମଣିଷ ହିଁ ନୁହଁ। ଆଉ ମଣିଷ ଯେତେବେଳେ ଆଧ୍ୟାତ୍ମିକ ଆଡ଼କୁ ଯିବ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ବୃଦ୍ଧି କରିବାର ଅଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।